ନାହିଁ ନାହିଁରେ ଚାଲିଛି ବାଲେଶ୍ବର ପୌରପାଳିକା। କର୍ମଚାରୀ ଅଭାବ, ହୋଇପାରୁନି ଉନ୍ନୟନ କାମ। ବାଲେଶ୍ବର ପୌରପାଳିକାକୁ 100 ବର୍ଷ ପୂରିଲାଣି। ମହାନଗର ନିଗମ କରିବାକୁ ଯୋଜନା ଚାଲିଛି, କିନ୍ତୁ ଏବେ ସ୍ଥାଣୁ ପାଲଟିଛି ପୌରପାଳିକା। ନା ନିୟମିତ ସଫେଇ ହେଉଛି, ନା ନାଳ ଆବର୍ଜନା ମୁକ୍ତ ହେଉଛି, ନା ରାସ୍ତାରୁ ହଟୁଛି ଜବରଦଖଲ। ରାସ୍ତା ସବୁ ଖାଲ ଖମାରେ ଭର୍ତ୍ତି, ଫଳରେ ସାଧାରଣ ଲୋକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଗୋଟେ ପଟେ ସହରବାସୀ ହଇରାଣ ହେଉଛନ୍ତି ତ ଆଉ ଗୋଟେ ପଟେ କର୍ମଚାରୀ ମରୁଡ଼ି କଥା ପୌରାଧ୍ୟକ୍ଷା କହୁଛନ୍ତି। ଏମିତି ସ୍ଥିତିରେ ସହରର ବିକାଶ ହେବ କେମିତି?
ବର୍ତ୍ତମାନ ପୌର ପରିଷଦ ଯେଉଁ ପୌରପାଳିକା ଅଛି, ସେ ଶୋଇପଡ଼ିଛନ୍ତି, ବର୍ତ୍ତମାନ କାମ ହେଉନାହିଁ। ଏଠି ଆମର ବର୍ତ୍ତମାନ କୁହାଗଲା ଯେ ଏଇଟା ମହାନଗର ନିଗମ ହେବ, ବହୁତ ଟଙ୍କା ଆସିବ, ବହୁତ ସୁବିଧା ସୁଯୋଗ, କିନ୍ତୁ ସର୍ବନିମ୍ନ ମୌଳିକ ସୁବିଧା ସୁଯୋଗ ଆମେ ସହର ବାସିନ୍ଦାମାନେ ପାଉନାହୁଁ।
ବିଗତ ଦିନରେ ଯେଉଁ ଭଲ ରାସ୍ତା ଗୁଡ଼ା ତିଆରି ହେଇଥିଲା, ବର୍ତ୍ତମାନ ସେ ରାସ୍ତା ଗୁଡ଼ାକୁ ଖୋଳି ଦେଉଛନ୍ତି। ଖୋଳି ଦେଇକି ତା ଉପରେ ପାଇପ୍ ପକାହେଉଛି, ତାକୁ ମରାମତି କରାଯାଉନି। କେଉଁଠି ଗାତ ହେଇଗଲାଣି, କେଉଁଠି ସେ ଯେ ଓଭରଲୋଡ଼ିଂ ରହିଗଲାଣି। ତ ପୌରପାଳ ଯିଏ ଅଛନ୍ତି, ସିଏ ଏଟାର ଦୃଷ୍ଟି ଦେବା ଦରକାର।
ସହର ବିକାଶରେ ବାଧକ ସାଜିଛି କର୍ମଚାରୀ ମରୁଡ଼ି। ଏ ସଂଖ୍ୟାଠାରୁ ଅଧିକ ଦୁର୍ଭାଗ୍ୟଜନକ ପରିସ୍ଥିତି ସଫେଇ ବିଭାଗର। 2021 ପର୍ଯ୍ୟନ୍ତ ସହର ସଫେଇ ପାଇଁ ନିଯୁକ୍ତି ହୋଇଥିଲେ 310ରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀ। ସେତେବେଳେ ରାସ୍ତା ସହ ନାଳ ପ୍ରାୟ 350 କିଲୋମିଟର ଥିଲା। 5 ବର୍ଷ ଭିତରେ ରାସ୍ତା ସହ ନାଳ ବଢ଼ି ପ୍ରାୟ 500 କିଲୋମିଟର ହେଇଗଲାଣି। ଜନସଂଖ୍ୟା, ଘର ସଂଖ୍ୟା ଯଥେଷ୍ଟ ବଢ଼ିଗଲାଣି। ଫଳରେ ଅଳିଆ ଆବର୍ଜନା ମାତ୍ରା ମଧ୍ୟ ବଢ଼ିଯାଇଛି, କିନ୍ତୁ ସଫେଇ କର୍ମଚାରୀ କମିଯାଇଛନ୍ତି। ଏବେ ସଫେଇ ଓ ଗ୍ୟାଙ୍ଗ କୁଲି ମିଶି ଅଛନ୍ତି 227 ଜଣ। କର୍ମଚାରୀ ନାହାନ୍ତି, କାମ କେମିତି ହେବ ବୋଲି କହିଛନ୍ତି ପୌରାଧ୍ୟକ୍ଷା।
300 ସୁଇପରରୁ ବର୍ତ୍ତମାନ ଦେଖିବେ 199 ଅଛନ୍ତି। ଏରିଆ ବଢ଼ିଛି, ଜନସଂଖ୍ୟା ବଢ଼ିଛି, ଘର ମଧ୍ୟ ବଢ଼ିଛି, ନିଶ୍ଚିତ ଭାବେ ଅଳିଆ ବଢ଼ିଛି, ସବୁ ପ୍ରକାର ବଢ଼ିବା ସ୍ଥଳେ କିନ୍ତୁ ଆମର ସୁଇପର କମିଛନ୍ତି। ତଥାପି ଆମେ ରେଜଲ୍ୟୁସନ୍ କରି ଆମେ 28 ଜଣଙ୍କୁ ରଖିଲୁ। ଏଇଟା ହେଉଛି ଗ୍ୟାଙ୍ଗକୁଲି। 28 ଜଣଙ୍କୁ ରଖିଲା ପରେ ଯଥାକଥା ବର୍ତ୍ତମାନ ସୁଦ୍ଧା ଚାଲିଛି।
ଅଭିଯୋଗ ଆସୁଛି ଲୋକମାନଙ୍କର, ପୌରପାଳିକା ଶୋଇପଡ଼ିଛି ତ ଆଉ ଗୋଟେ ପଟେ ପୌରପାଳିକା କହୁଛି 25% କର୍ମଚାରୀଙ୍କୁ ନେଇ ଚାଲିଛି ପୌରପାଳିକା। କେମିତି ହବ ସମସ୍ୟାର ସମାଧାନ? ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।